କୁହାଯାଏ, ନେତାଙ୍କ ବାଣୀ ପାଣିର ଗାର, ଯାହା କେବେ ପୂରଣ ହୁଏ ନାହିଁ। ହେଲେ ସେ ଦେଇଥିବା କଥା ପଥର ଉପରେ ଗାର ଭଳି ରହିଗଲା। 2 ବର୍ଷ ତଳେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଆଜି ତାହା ପୂରଣ କରିଛନ୍ତି। ବାପା ଆରପାରିକୁ ଚାଲିଗଲା ପରେ ଦୁଇ ଅନାଥ ଝିଅଙ୍କ ଦାୟିତ୍ୱ ନିଜ ହାତକୁ ନେଇଥିଲେ ବିଧାୟକ ସୁଶାନ୍ତ ସିଂ। ଆଜି ସେହି ଝିଅଙ୍କ ଭିତରୁ ବଡ଼ ଝିଅର ବାହାଘର, ଆଉ ସବୁ ଆୟୋଜନ ନିଜେ କରିଛନ୍ତି ବିଧାୟକ।
ଯେନ୍ କଥା ଦେଇକରି କଥା ରଖିଲେ, ଏଥିରେ ଆମର ଅଞ୍ଚଳର ଗର୍ବ ଏ, ଗାଇସିଲେଟ ଅଞ୍ଚଳର ଗର୍ବ ଏ। ଆପଣମାନେ ଦେଖୁନ୍, ଓଡ଼ିଶାର କୌଣସି ନେତା ଆଜି ଡେଟ୍ରେ, ଆଜି ତାରିଖରେ ମୁଇଁ କହେମି, ଭାରତର କୌଣସି ନେତା ଏନ୍ତା ଦରଦୀ ନିଥାନ୍, ଗୋଟେ ଗରିବର ସାଥୀ ନିଥାନ୍। ଆଜି ଆପଣ ନିଏ ଗାଁ ଦେଖୁନ୍, ଘର ଦେଖୁନ୍, ଦୁଇଟା ଝିଅ ରହୁଛନ୍, ତାଙ୍କର ପଡ଼ୋଶୀ ତାଙ୍କୁ ଦେଖାରେଖା କରୁଛନ୍। ଇ ସମୟ ଭିତରେ ତାଙ୍କର ବାହାଘରର ସମସ୍ତ ଖର୍ଚ୍ଚ ବହନ କରିକିରି ସେ ଗୋଟେ କରବାଟା ସବୁଥିରୁ ବଡ଼ ଜିନିଷ।
ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଜଗଲପାଟ ପଞ୍ଚାୟତର ଏ ଦୁଇ ଝିଅ କି ତାଙ୍କ ପରିବାର ସୁଶାନ୍ତ ବାବୁଙ୍କ ନିର୍ବାଚନ ମଣ୍ଡଳୀର ଭୋଟର ନୁହନ୍ତି। କିନ୍ତୁ ମଣିଷ ପଣିଆକୁ ପ୍ରାଥମିକତା ଦେଇଥିଲେ ବିଧାୟକ। ଅତୀତରେ ପରିବାରର ମୁଖିଆ ରଙ୍କମଣି କିଡନୀ ରୋଗରେ ପୀଡ଼ିତ ହୋଇଥିବା ବେଳେ ଦୁଇ ଝିଅ ପାଠପଢ଼ାରେ ଡୋରି ବାନ୍ଧି ମୂଲ ଲାଗୁଥିଲେ। ଏକଥା ବିଧାୟକଙ୍କ କାନରେ ପଡ଼ିବାରୁ ନିଜେ ସ୍ଥାନୀୟ ସମାଜସେବୀ କୀର୍ତ୍ତନ ଦାସଙ୍କ ହାତରେ ସେମାନଙ୍କ ପାଖକୁ ଆର୍ଥିକ ସାହାଯ୍ୟ ପଠାଇଥିଲେ, ଆଉ ଫୋନ୍ କରି ସମସ୍ତ ଦାୟିତ୍ୱ ନିଜେ ନେବେ ବୋଲି କହିଥିଲେ।
ଆର୍ ଜଣ ଠିକ କରିତ ସେନୁ ନେଇକିରି ଆଡମିଟ୍ କରାମା, ଏନୁ ନେଇକିରି କଟକରେ ଆମର ବିକେ ସାହୁ ଡକ୍ଟର ଅଛନ୍।
ସେଦିନର ଘଟଣାକୁ 2 ବର୍ଷରୁ ଅଧିକ ସମୟ ହେବ ବିତି ସାରିଛି। ଦୁଇ ଝିଅ ବଡ଼ ହୋଇସାରିଛନ୍ତି, ଘରେ ଆଉ କେହି ନାହାନ୍ତି ସତ, କିନ୍ତୁ ବିଧାୟକ ନିଜେ ସାଜିଛନ୍ତି ପରିବାରର ମୁଖିଆ। ବାପା ପରି ସବୁ କିଛି ଦେଇ ଝିଅକୁ ବିବାହ କରାଇଛନ୍ତି। ସେମାନଙ୍କୁ ଅନୁଭବ ହେବାକୁ ଦେଇନାହାନ୍ତି ଯେ ସେମାନେ ଅନାଥ।
ମଣିଷର ଦୁଃଖ ଚିହ୍ନୁଛନ୍ ସୁଶାନ୍ତ ସିଂ। ସୁଶାନ୍ତ ସିଂ ବାପର ପଲଟା ବାପ ହେଇଛନ୍ ଆର୍ ସବୁ କର୍ତ୍ତବ୍ୟ ତାମାନେ କରିଛନ୍।
ମୋର୍ ବାପା ବେମାରରେ ପଡ଼ିଥିଲେ ବେଲେ ସୁଶାନ୍ତ ସିଂ ଆମର୍ ସବୁ କଥା ବୁଝିଥିଲେ। ବେଲେ ଆମକେ ପ୍ରତିଶ୍ରୁତି ବି ଦେଇଥିଲେ ଯେ ମୋର୍ ମ୍ୟାରେଜ୍ର ସବୁ ଉଠାବାର୍ ଲାଗି। ଆଉ ଆଜିକା ସେ ଆମର୍ ସବୁ କଥା ରଖିଲେ ଆଉ ଆମର୍ ସବୁ କିଛି ପୂରଣ କରିଛନ୍।
ବାସ୍ତବରେ ରାଜନୀତିରେ ଏଭଳି ଉଦାହରଣ ଆଉ ଏଭଳି ରାଜନେତା କ୍ୱଚିତ୍ ଦେଖାଯାଆନ୍ତି। ଆଉ ଏସବୁ ଘଟଣା ଦେଖିବା ପରେ ମନ କୁହେ, ରାଜନୀତିରେ ଆଜି ବି ସୁଶାନ୍ତ ସିଂଙ୍କ ଭଳି ଭଲ ଲୋକ ଅଛନ୍ତି। Bureau report, Nilachal news.